ଓହୋ, ତୁ ଥିରି ବସି ପାରୁନୁ?
ଆରେ ଭାଇ, କେତେ ଭଙ୍ଗା ଫୋନଟା ଧରିଛୁ କହିଲୁ, କିଛି ବି କାମ କରୁନି।
ଚୁପ୍, ସ୍କୁଲ ଯିବାକୁ ଡେରି ହେଲାଣି, ଏଠି ଆରେ ଫୋନ ଚିନ୍ତା।
ହେଲେ ଭାଇ, ଆଜି ବି ସ୍କୁଲ ଗଲେ କାଲି ପରି ମ୍ୟାଡାମ କହିବେ ଖାଲି ପଇସା ପଇସା ପଇସା। ମୁଁ ସ୍କୁଲ ଯିବିନି।
କ'ଣ କହିଲୁ? ଏଇ, କ'ଣ କହିଲୁ? ହାଁ, ସ୍କୁଲ ଯିବୁନି? ତୁ ଜାଣିଛୁ ତୋ ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି। ତୁ ପାଠ ପଢ଼ିବୁ, ଚାକିରି କରିବୁ, ଭଲ ମଣିଷ ହବୁ। କହିଲା କ'ଣ ନା ସ୍କୁଲ ଯିବାନି। ଅନା ଦେଖେ, ଯେମିତି ଏ କଥା ମୋତେ ଆଉ କେବେ କହିବୁନି ଯେ ସ୍କୁଲ ଯିବିନି ବୋଲି।
ହେଲେ ଭାଇ, ସେ ମ୍ୟାଡାମ।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ଆଜି ମୁଁ କୋଉଠି ନା କୋଉଠି କିଛି ବ୍ୟବସ୍ଥା କରି ତୋତେ ପଇସା ଆଣିଦେବି, ଆଉ ତୁ ତୋ ସ୍କୁଲ ଫିସ୍ ଦେବୁ, ହେଲା?
ତୁ ମୋ ପାଇଁ ଏତେ କଷ୍ଟ କରିବୁ, ମତେ ସେଟା ଭଲ ଲାଗୁନି।
ଆରେ ପାଗେଳି ନା କ'ଣ? କଷ୍ଟ କ'ଣ? ତୁ ଜାଣିଛୁ, ମୁଁ ଯୋଉ କାର୍ ସୋରୁମରେ ଚାକିରି କରିଛି, ସେ ମାଲିକ ନା ବହୁତ ଭଲ। ସେଠି ମୋତେ ବେଶୀ କିଛି କାମ କରିବାକୁ ପଡୁନି, ଖାଲି ଏସିରେ ବସି କମ୍ପ୍ୟୁଟର କାମ। ତୁ ସେସବୁ କିଛି ବୁଝିପାରିବୁନି। ତୁ ଜଲ୍ଦି ଗଲୁ, ଜଲ୍ଦି ଯା, ସ୍କୁଲ ଯିବାକୁ ଡେରି ହେଲାଣି, ଜଲ୍ଦି ଯା।
ଭାଇ।
ତୁ ଗପନି, ଯା ଜଲ୍ଦି।
ଭାଇ, ମୁଁ ଯାଉଛି।
ସାର୍।
ହଁ, କ'ଣ ହେଲା କୁହ।
ସାର୍, କିଛି ପଇସା ଦରକାର।
ଆରେ, ଏବେ ପରା ଆଡ଼ଭାନ୍ସ ନେଇଥିଲୁ। ତୋର ସବୁ ଜାଗା ସାଲାରୀ ଆଡ଼ଭାନ୍ସରେ ସରିଯାଉଛି।
କ'ଣ କରିବି ସାର୍, ସବୁ ସେ ଭଉଣୀ ପାଇଁ, ତାରି ପାଇଁ ହିଁ ସବୁ କିଛି କରୁଛି।
ହଉ, ଚାଲ ଚାଲ, ମୁଁ ଯାଉଛି।
ଆଜ୍ଞା ସାର୍। ଚୁଟକି, ଏ ଚୁଟକି, ଆରେ କୁଆଡ଼େ ଗଲୁ? ସବୁବେଳେ ସ୍କୁଲ ଯିବାକୁ ଡେରି। ଆରେ ଜଲ୍ଦି ବାହାରେ, ସ୍କୁଲ ଯିବାକୁ ଡେରି ହେଲାଣି ପରା।
ଭାଇ, ମୁଁ ରେଡି।
ଗୋଟେ କାମ କର, ଏନେ ଏନେ ତୋ ସ୍କୁଲ ଫିସ୍। ତୁ ଜାଣିଛୁ, ମୋ ମାଲିକକୁ ପଇସା ମାଗୁ ମାଗୁ ସେ ଫଟକିନା କାଢ଼ି ଦେଇଦେଲେ ଆଉ କହିଲେ ତୋ ଭଉଣୀ ପାଠ ପଢ଼ିବ, ତୋର ଯେତେବେଳେ ଯାହା ଦରକାର ହବ ମତେ ମାଗିବୁ।
ଭାଇ, ସେସବୁ କଥା ଛାଡ଼। କାଲି ରାକ୍ଷୀ ପୂର୍ଣ୍ଣିମା, ତୁ ମତେ କହିଲୁ ଆଗ କଣ ଦବୁ କାଲି?
ଓ, କାଲି ତାହେଲେ ରାକ୍ଷୀ ପୂର୍ଣ୍ଣିମା। ମୁଁ କାଲି କଥା ଆଜି କାହିଁ କହିବି? କାଲି କଥା କାଲି ଦେଖି ନେବୁ ନାହିଁ?
ହଉ, ଦେଖିବାନି ଦେଖିବା। ଆର ବର୍ଷ ପରେ ଯଦି ମତେ ଠକିଛୁ ତାହେଲେ।
ଚୁଟକି, ଚୁଟକି, ଆଗେ।
ସବୁବେଳେ ଖାଲି ପଇସା ଦିଅ, ପଇସା ଦିଅ। 10ଟାରୁ 4ଟାରେ ଆସିବୁ, ଘରକୁ ପଳେଇବୁ। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଚାକିରି? ଏ ଚିନ୍ତା କରିବା ଦରକାର। ଗାଡ଼ି 5ଟା ଥୁଆ ହେଇଛି, ଲୋକମାନେ ମୋ ମୁଣ୍ଡଟା ଖାଉଛନ୍ତି। ଯାହାକୁ ପଚାରିବ ଏ ଗାଡ଼ିର ନାଁ ଅଛି। ତୋରି ଭରସା ସିନା ଏ ଗାଡ଼ି ଗୁଡ଼ା ସବୁ ଥୋଇ ଦେଇ ଯାଉଛନ୍ତି। ପାଞ୍ଚ ପାଞ୍ଚଟା ଗାଡ଼ି ଥୁଆ ହେଲାଣି, କାମ କଲେ ସିନା ପଇସା ଆସିବ। ତୋର ଯଦି ଇଚ୍ଛା ଅଛି କାମ କର, ନହେଲେ ଯା।
କିଏ? ଚୁଟକି, ଚୁଟକି, ତୁ କାନ୍ଦୁଛୁ? ଏ ଚୁଟକି, କଣ ହେଲା ତୋତେ? ପାଖ ମାଉସୀ କଣ କହିଲେ? ତାହେଲେ ସ୍କୁଲରେ ମ୍ୟାଡମ କଣ କହିଲେ ବୋଧେ? ହଁ? ଆରେ ବାବା, ତୋ ଭାଇକି ଯଦି ନ କହିବୁ ତୋ ଭାଇ ଜାଣିବ କେମିତି ଯେ?
ଭାଇ, ମୁଁ ସ୍କୁଲ ଯିବିନି।
ଆରେ, ତୋର ପୁଣି କଣ ହେଲା?
ଭାଇ, ମୋ ଦ୍ୱାରା ପାଠ ହଉନି କି ମୁଁ ସ୍କୁଲ ଯିବାକୁ ଚାହୁଁନି।
ଏଇ, କଣ କହିଲୁ ତୁ? ହଁ, କଣ କହିଲୁ ମତେ? ନାଇଁ, କଣ କହିଲୁ? ସ୍କୁଲ ଯିବୁନି? ହଁ ଚୁଟକି, ତୁ ଜାଣିଛୁ ମୋର କେବଳ ସେଇ ଗୋଟିଏ ସ୍ୱପ୍ନ, ତୋତେ ପାଠ ପଢେଇ ଭଲ ମଣିଷ କରିବା। ଆଉ ତୁ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଦେବାକୁ ବସୁଛୁ। କହିଲେ କଣ ନା ସ୍କୁଲ ଯିବନି।
କହିଲି ନା ଭାଇ, ସ୍କୁଲ ଯିବିନି ମାନେ ଯିବିନି।
ଚୁଟକି।
ଭାଇ, ମୁଁ ତୋର ଆଜି ସେ ଏସି ବାଲା ଅଫିସ ଦେଖିଦେଇଛି। ତୋର ସେ ଏସି ଅଫିସରେ କାମ କର ତାହା ବି ମୁଁ ଦେଖିଦେଇଛି। ଭାଇ, ମୁଁ ଜମା ଚାହୁଁନି ମୋ ଭାଇ ସେଠି କଷ୍ଟ କରୁ ଆଉ ପଇସା ରୋଜଗାର କରୁ, ସେଇ ପଇସାରେ ମୁଁ ପାଠ ପଢେ। ମୁଁ ଏ କଷ୍ଟ ଦେଖିପାରୁନି ଭାଇ, ଦେଖିପାରୁନି।
ଆରେ ପାଗଳି, ତୁ ଏଇଥିପାଇଁ ମନା କରୁଛୁ ସ୍କୁଲ ଯିବୁନି ବୋଲି? ଆରେ, ମତେ ଯୋଉଠି ବି କାମ କଲେ କଷ୍ଟ ତ କରିବାକୁ ପଡ଼ିବ। ଆଉ ତୋତେ କିଏ କହିଲା? ହଁ, କିଏ କହିଲା ଏ କଷ୍ଟ ମୁଁ ତୋ ପାଇଁ କରୁଛି ବୋଲି? ଏ କଷ୍ଟ ମୁଁ ମୋ ପାଇଁ କରୁଛି। ଯେତେବେଳେ ତୁ ବଡ଼ ଚାକିରି କରିବୁ, ବଡ଼ ଗାଡ଼ି କରିବୁ, ସେତେବେଳେ ତୋ ଗାଡ଼ି ପଛପଟେ ମୁଁ ବସିବି ଆଉ ତୋତେ ଅର୍ଡର ଦଉଥିବି, ଚୁଟକି, ଚୁଟକି, ବାଁକୁ ନେ, ଏ ଚୁଟକି, ଚୁଟକି, ଡାହାଣକୁ ନେ, ଚୁଟକି, ଚୁଟକି, ଆଗରେ ଗାଡ଼ି ଅଛି, ଆରେ ବ୍ରେକ୍ ମାର, ବ୍ରେକ୍ ମାର। ସେତେବେଳେ ଯାଇ ମୋ ସ୍ୱପ୍ନ ପୂରଣ ହବ। ତୁ କହ, ଏଥିରେ କେବଳ ମୋ ସ୍ୱାର୍ଥ ନା? ମୋ ସ୍ୱାର୍ଥ ନା? ଚୁଟକି, ତୁ ମତେ କଥା ଦେ, ତୁ ମତେ କଥା ଦେ, ତୁ ମୋ ସ୍ୱପ୍ନ ପୂରଣ କରିବୁ ଟି? ହଁ? ମୋ ସ୍ୱପ୍ନ ପୂରଣ କରିବୁ ଟି? ମତେ କଥା ଦେ। ଚୁଟକି, ଏ ଚୁଟକି, ଆରେ ଜଲ୍ଦି ଆସ, ମୋର ଲେଟ୍ ହେଲାଣି। ଚୁଟକି।